ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଷ୍ଟୁଡିଓରେ ଅତିଥି ଅଛନ୍ତି ମ୍ୟୁଜିସିଆନ୍ ପ୍ରିୟରଞ୍ଜନ ମହାନ୍ତି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ବ୍ୟୁଟିସିଆନ୍ ଅପରାଜିତା ମହାନ୍ତି। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, ଆପଣମାନଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ମ୍ୟୁଜିସିଆନ୍ ପ୍ରିୟରଞ୍ଜନ ମହାନ୍ତି, ତା ସହିତ ଜଣେ ରେକର୍ଡିଷ୍ଟ, ତା ସହିତ ଫଟୋ ଜର୍ଣ୍ଣାଲିଷ୍ଟ ମଧ୍ୟ, ତା ସହିତ ଅର୍ଗାନାଇଜେସନ୍ ମଧ୍ୟ, ତା ସହିତ ଷ୍ଟୁଡ଼ିଓ ଓନର ମଧ୍ୟ, ଅନେକ ସାରା ବୋଧହୁଏ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଲେ କମ୍ ପଡ଼ିଯିବ। ତଥାପି ଆପଣଙ୍କର ଏଇ ଯାତ୍ରା କେମିତି ଆରମ୍ଭ ହେଲା, କେତେ ବର୍ଷ ହେଲାଣି ଏ ଲାଇନ୍ରେ ଅଛନ୍ତି, କ୍ୟାରିୟର ଷ୍ଟାର୍ଟିଂ କେମିତି କଲେ?
ପ୍ରଥମେ MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ପ୍ରଥମ ଥର ପାଇଁ ଗୋଟେ ଲାଇଭ୍ ଶୋରେ ମୁଁ ଆଜି ଆସିଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଅଗଣିତ ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ମୋର ନମସ୍କାର, ପ୍ରଣାମ। ଯାହା ହଉ ମୋତେ ଆଜି ଏଠି ଗୋଟେ ସୁଯୋଗ ମିଳିଛି କହିବା ପାଇଁ ମୋ ନିଜ ବିଷୟରେ। ଜର୍ଣ୍ଣି ତ ପିଲାଦିନରୁ ମୋର ଷ୍ଟାର୍ଟ ହେଇଛି। ମୁଁ ଯେତେବେଳେ ପାଠ ପଢ଼ୁନଥିଲି, ମୁଁ ଷ୍ଟେଜରେ ଯାଇଯାଇଛି। କେମିତି ମାନେ ଗୀତରେ ନୁହେଁ, ମୁଁ ଭଲ ଡ୍ରାମା କରୁଥିଲି। ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟରେ ଅଲ୍ ଓଡ଼ିଶାରେ ତିନିଥର ମଧ୍ୟ ପାଇଛି।
ତିନିଥର?
ବଢ଼ିଆ ବଢ଼ିଆ ଡ୍ରାମା, ମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଯେଉଁ ଧର୍ମପଦ, ରୋହିତାସ ହୋଇଥିଲି ହରିଶ୍ଚନ୍ଦ୍ରରେ, ମାନେ ଏମିତି ସବୁ ଡ୍ରାମାରେ ମୁଁ ପାଇଥିଲି। ତ ପିଲାଦିନରୁ କ'ଣ ହୁଏ ନା, ଆମର ଗୋଟେ ଆଗରୁ ନଥିଲା ଏଗୁଡ଼ା, ଗୀତି ନାଟ୍ୟ ଗୋଟେ ହୁଏ। ସ୍କୁଲରେ କ'ଣ ହୁଏ, ନିଜେ ନାଟକ କରିବୁ, ନିଜେ ଗାଇବୁ, ତ ସେଇଠୁ ଷ୍ଟାର୍ଟ ହେଇଗଲା। ଗୀତ ଆମେ ଶିଖିଲୁ, ଦୀନବନ୍ଧୁ ମଲ୍ଲିଆ ସାର୍ ଜଣେ ଅଛନ୍ତି, ଆମ ପିଲାଦିନରୁ ସେମାନେ ଗୀତ ଶିଖେଇଛନ୍ତି। ସେ ଗୀତର ଚାହିଦାଟା ବଢ଼ିଲା, ଅପ୍ ଟୁ 10th ପର୍ଯ୍ୟନ୍ତ ମୋର ରହିଲା ନାଟକ କରିବାଟା। ତବଲା ଶିଖିଲି 6 କ୍ଲାସ୍ରେ, ତବଲା ଶିଖିଲି।
ତବଲା ବି ଶିଖିଛନ୍ତି?
ହଁ, ତବଲା ଶିଖିଲି। ତବଲା ନ ଶିଖିଲେ ବଜେଇ ହବନି। ତ ସେଇଟା 10th ପୂର୍ବରୁ ବନ୍ଦ ହେଇଗଲା, ଯେହେତୁ ମ୍ୟାଟ୍ରିକ ପାଠ ପଢ଼ା ପାଇଁ। କ୍ୟାରିୟର କହିବାକୁ ଗଲେ ସେଇଦିନଠୁ ଷ୍ଟାର୍ଟ ହେଇଗଲାଣି। ମାନେ କେମିତି ସଙ୍ଗୀତ ଏଇଟା ଆକ୍ଚୁଆଲି ପସନ୍ଦ କରୁନଥିଲେ କିଏ, ବଟ୍ ମୋର ଭାରି ଇଚ୍ଛା ସେଇଟା।
ଆପଣଙ୍କର ନିଜର ଇଚ୍ଛା ଥିଲା।
ବହୁତ ଇଚ୍ଛା ସଙ୍ଗୀତ ଭିତରେ ଯିବା ପାଇଁ। ପାଠ ଭଲ ପଢୁଥିଲି ତ, ତେଣୁ ଏଇଟାକୁ କେହି ପସନ୍ଦ କରୁନଥିଲେ। ଆଉ ଆରମ୍ଭ ହେଲା ସେ ଜର୍ଣ୍ଣିଟା ସେଇଦିନଠୁ। ପୁରା କେମିତି ଗୀତରେ ଯିବି, ନାଟକରେ ସେ ହେଇଗଲା। ଅପ୍ ଟୁ 9th 10th ପର୍ଯ୍ୟନ୍ତ ମୋର ଡ୍ରାମାଟା ଷ୍ଟପ୍ ହେଇଗଲା। କଲେଜରେ କ'ଣ ହେଲା, ଆମେ ଯେତେବେଳେ କଲେଜରେ ପଢ଼ିଲୁ, ମୁଁ +2 ସାଇନ୍ସ ଯେତେବେଳେ ପଢ଼ିଲି, ପାଠ ପଢ଼ା ବହୁତ ପ୍ରେସର ରହିଲା। ତା ଭିତରେ କ'ଣ ହୁଏ, ଆମର ଲାଇବ୍ରେରୀରେ ଆମର ଗୋଟେ ଛୋଟ ମାନେ ଗ୍ରୁପଟେ ଥିଲା।
ଗ୍ରୁପ ଥାଏ, ଆଜ୍ଞା।
ଟେବୁଲ ବାଢ଼େଇକି ଗୀତ ଗାଇବାଟା ଲାଇବ୍ରେରୀରେ ଆରମ୍ଭ ହେଲା ସେଇଠୁ। ଆଉ କ'ଣ, ସେଇଠୁ ଆରମ୍ଭ ହେଲା ଜର୍ଣ୍ଣିଟା, ମ୍ୟୁଜିକ୍ କରିବାଟା। ଆଉ
ଭିତରେ କଳା ଅଛି ମାନେ ଯୋଉଠି ବସେ ସେଟା ଷ୍ଟାର୍ଟ
ଷ୍ଟାର୍ଟ ହେଇଗଲା। ସଙ୍ଗୀତ, ଆପଣ ଯଦି ସଙ୍ଗୀତରେ ଅଛନ୍ତି ନା, ଆପଣଙ୍କର କିଛି ମାନେ ମ୍ୟୁଜିକ୍ ହେଲା ମାନେ ଆପଣ ଗୋଡ଼ ହାତ ନିଶ୍ଚୟ କାମ କରିବେ। ଆଉ ଖାଲି ବସିପାରିବେନି ଆପଣ। ସେଇଠୁ ଷ୍ଟାର୍ଟ ହେଲା ଆଉ କଣ।
ଆଜ୍ଞା, ତାପରେ ଜର୍ଣ୍ଣି ଆରମ୍ଭ ହେଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି, ବେଶ ଖୁସିର ସହକାରେ ଆଗେଇ ନେଇ ଆସିଛନ୍ତି।
ଚାଲିଛି। ପାଠ ପଢ଼ାଟା ତା ଭିତରେ ରହିଗଲା, କିନ୍ତୁ ଷାଠରେ ଚାଲିଲା।
କିନ୍ତୁ ପାଠଟା ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲେ, ସମୟବଶତଃ ପାଠଟା ସାଇଡ୍ ହେଇଗଲା, କିନ୍ତୁ କଳାଟା ଆଗକୁ ପଳେଇ ନିହାତି ଖୁବ ସୁନ୍ଦର।
ହଁ, ପାଠ ଭଲ ପଢିଥିଲି। ସାଇଡ୍ ହେଇଗଲି, ଆଗକୁ ପଳେଇଲା ସେଇଟା ଆଉ।
ମ୍ୟାଡ଼ାମ, ଆପଣ ମଧ୍ୟ ଜଣେ ବ୍ୟୁଟିସିଆନ୍ ଥିଲେ, ବର୍ତ୍ତମାନ ହାଉସ୍ ୱାଇଫ୍ ଅଛନ୍ତି। ଆପଣ କେମିତି କ'ଣ ଆସିଲେ ବ୍ୟୁଟିସିଆନ୍, ତାପରେ ଏଇ ଲାଇନରେ କରିୟର କରିବା କେମିତି କ'ଣ ଥିଲା?
ନା, ମୁଁ ଆକ୍ଚୁଆଲି କ୍ୟାରିୟର କରିଥାନ୍ତି ଏଇ ଲାଇନରେ, ବ୍ୟୁଟିସିଆନରେ, କିନ୍ତୁ ମଝିରେ ଗୋଟେ ପିରିୟଡ଼ରେ କ'ଣ ହେଲା କି ମୋର ଆକ୍ସିଡେଣ୍ଟ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ତା ପରଠାରୁ ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ହେଲା। ତ ବହୁତ ସମୟ ଠିଆ ହେଲେ ଗୋଡ଼ଟା ପେନ୍ ହୁଏ, ଗୋଡ଼ ବି ସ୍ୱେଲିଂ ହୋଇଯାଏ।
ନିହାତି ନିହାତି
ସେଥିପାଇଁ ସେଦିନଠୁ ଟିକେ ଛାଡ଼ କମେଇଦେଲି ସେ ଜିନିଷ। ନର୍ମାଲ ହାଉସ୍ ୱାଇଫ୍ ହେଇକି ରହିଲି ଆଉ।
ଆଜ୍ଞା, ହାଉସ୍ ୱାଇଫ୍। କେମିତି କ'ଣ ମ୍ୟାନେଜ କରୁଛନ୍ତି ସବୁ ଘର ତା ସହିତ?
କହିବାକୁ ଗଲେ ଘରେ ବି କିଛି ମ୍ୟାନେଜ କରିବାକୁ କଷ୍ଟ ପଡୁନି, କାରଣ ଆମେ ଦି ଜଣ, କେହି ବି ନାହାନ୍ତି। ପୁଅ ଥିଲା, ପୁଅ ତାର ହଷ୍ଟେଲରେ ରହୁଛି ଏବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ଆମେ ଦି ଜଣ ତ କିଛି ପ୍ରୋବ୍ଲେମ ହୁଏନି। ସାର୍ଙ୍କ ତ କିଛି ଅସୁବିଧା ନାହିଁ, ସବୁ ଯାହା ଦେଲେ ସେ ସବୁଥିରେ ତାଙ୍କ ଆଡଜଷ୍ଟ।
କୋଉଥିରେ complain ନଥାଏ ସାଙ୍ଗର?
କମ୍ପ୍ଲେନ୍ ନଥାଏ। ତ କିଛି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ।
ନିହାତି। ତେବେ ଯେହେତୁ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆମେ ଆପଣମାନଙ୍କୁ ପାଇଛୁ, ତା ସହିତ ଆପଣ ଜଣେ ମ୍ୟୁଜିସିଆନ୍, ଗୀତ ମଧ୍ୟ ଗାଆନ୍ତି, ଗୋଟେ ସୁନ୍ଦର ଗୀତ ଆମ ଦର୍ଶକଙ୍କ ପାଇଁ ନିହାତି ଭାବରେ ଆମେ ଆଶା କରିବୁ।
ମୋ ସକାଳର ଗୋଟେ ଭଜନଟେ ଚେଷ୍ଟା କରୁଛି ଗାଇବା ପାଇଁ।
ଆଜ୍ଞା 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 ଆଜ୍ଞା
ମୁଁ ଗୋଟେ ସିଙ୍ଗର ନୁହେଁ, but ମୁଁ ଚେଷ୍ଟା କରୁଛି।
ନିହାତି ଖୁବ ସୁନ୍ଦର ଗୀତଟେ ଗାଇଲେ ଆପଣ। କହିଲେ କି ମୁଁ ଗୀତ ଗାଏନି, କିନ୍ତୁ ଏମିତି, କିନ୍ତୁ ବହୁତ ଖୁବ ସୁନ୍ଦର ଗାଇଲେ। ଏ ଲାଇନରେ କ'ଣ ପାଇଁ ଗଲେନି, କାହିଁକି ଗୀତରେ ଆରମ୍ଭ କଲେନି?
ମାନେ ଗୀତକୁ ମୁଁ ବହୁତ ଭଲ ପାଏ, ନ ଯାଇଥିଲେ ସଙ୍ଗୀତକୁ ଯାଇନଥାନ୍ତି ମାନେ ମ୍ୟୁଜିକ୍, କିନ୍ତୁ ଭଏସଟା ସାଥ ଦେଇନି।
ଜଣା ପଡୁଛି ଗୀତ।
ଆଚ୍ଛା, ଆଉ କେତେ ସାଥ ଦେଇଥାନ୍ତା ସାର୍?
ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଇନ୍ ଗଲି, ତା ଦେହରେ ମୋର ବହୁତ ଫାଇଦା ରହିଲା।
ନିହାତି, କ'ଣ କ'ଣ ଫାଇଦା ପାଇଛନ୍ତି ଇନଷ୍ଟ୍ରୁମେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଇନଷ୍ଟ୍ରୁମେଣ୍ଟ ଗୋଟେ ଜିନିଷ, ତବଲା ଗୋଟେ ଜିନିଷ ଶିଖିଲେ କ'ଣ ହୁଏ, ମୁଁ ମୋର ଯେଉଁ ଷ୍ଟୁଡେଣ୍ଟ ବି ଅଛନ୍ତି, ମୋର ନିଜର ଗୋଟେ ମ୍ୟୁଜିକ୍ ସ୍କୁଲ ଗୋଟେ ବି ଅଛି।
ଆଚ୍ଛା, ନିଜର
ମୁଁ ନିଜର ମ୍ୟୁଜିକ୍ ସ୍କୁଲ ଅଛି। ମୁଁ ନିଜେ ଇଏ, ମୁଁ ସେ ଯେଉଁ ମ୍ୟୁଜିକ୍ ସ୍କୁଲରେ କ'ଣ ହୁଏ, ଆପଣ ଇନଷ୍ଟ୍ରୁମେଣ୍ଟ ରହିଲେ କ'ଣ, ଆପଣ ତବଲା ଗୋଟେ ରହିଲେ ଆପଣ ସୁର, ଲୟ, ତାଳ ତିନିଟା ଜିନିଷ ଆପଣ ଜାଣିପାରିବେ ଏକାଠି। ଆପଣ ଖାଲି ଗୀତ ଶିଖିଲେ ନୁହେଁ କି ଅନ୍ୟ, କିନ୍ତୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଧରିଲେ ଆପଣ ସବୁ ଜିନିଷ ପାଇବେ। କିନ୍ତୁ ଇନଷ୍ଟ୍ରୁମେଣ୍ଟଟା ମୋର ଗୋଟେ ପିଲାଦିନୁ ଗୋଟେ ମାନେ ଇଏ ଥିଲା ଯେ ମୁଁ ଇନଷ୍ଟ୍ରୁମେଣ୍ଟ ଗୋଟେ ବଜେଇବି। ତବଲା ବଜାଉଥିଲି 95, 95 ମସିହାରେ। ମୁଁ ଆଗରୁ ତବଲା, ଟ୍ରାଙ୍ଗ, ଢୋଲକ ବଜାଉଥିଲି। 95 ମସିହାରେ ଏମିତି ଆମର ଗୋଟେ ସୁରତରଙ୍ଗ ସୁର ସଙ୍ଗୀତ ଗୋଟେ ଗ୍ରୁପ୍ ଥିଲା। ମୋତେ ଆମର ଚିନ୍ତା ଭାଇ ବୋଲି ଜଣେ ଅଛନ୍ତି, କିବୋର୍ଡ଼ ବହୁତ ବଢ଼ିଆ ସେ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍। ମୁଁ ସଙ୍ଗୀତ ମହାବିଦ୍ୟାଳୟ ପିଲା ନୁହେଁ। ମୋର ଅଲଗା, ମୁଁ ମହର୍ଷି କଲେଜରେ +2, +3 ସାଇନ୍ସ ମୋର ସେଠି। ମୋର ବିଟେକ୍ ହେଉଛି, ମୁଁ CV Raman କଲେଜରେ ପଢୁଥିଲି।
Student।
ତ ତେଣୁ ମୁଁ ସଙ୍ଗୀତ ଲାଇନରେ ପଶିନଥିଲି। ତ ସିଏ ମୋତେ ପ୍ରଥମେ ନେଇକି ଆସିଥିଲେ, କହିଲେ, "ତୁ ତ ବଢ଼ିଆ ବଜଉଛୁ, ଇଏ କରୁଛୁ, ଆସେ ମୋ ଗ୍ରୁପକୁ ଆ।" ଆମେ ତାଙ୍କ ଗ୍ରୁପକୁ ଯାଇଥିଲୁ। ସେ ଗଲାବେଳେ ମୁଁ ତ ବଜାଏ ସବୁ। ଜଣେ ଭାଇ ହେବେ, ସିଏ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରିଥିଲେ, ସିଏ ଗୋଟେ ଅକ୍ଟୋପ୍ୟାଡ୍ କିଣି ଦେଇଥିଲେ, ନଗେନ ଭାଇ ବୋଲି। କିନ୍ତୁ ସେ ବଜେଇ ପାରନ୍ତିନି। ସେ ବଜେଇବାକୁ ଚାହିଁଲେନି, ତାଙ୍କ ସମୟ ତ ଏକରେ ହେଲାନି ବଜେଇ। ଆମ ସେ ଗ୍ରୁପରେ ସେ ଅକ୍ଟୋପ୍ୟାଡ୍ଟା ଥୁଆ ହେଇଥାଏ। ମୁଁ କ'ଣ କରେ, କଲେଜ ସରିଲା ପରେ ମୁଁ ଚାଲିଲି, କିଏ ଥାଆନ୍ତୁ ନଥାନ୍ତୁ, ମୋର ତାକୁ ଲଗେଇଦେଇ କନେକ୍ସନ୍, ମୁଁ ସେ ଢୁମଢାସ ଢୁସାସ କରେ। ଆଉ କ'ଣ, ସେଇଠି ସେ କହିଲା, "ତୁ ତ ବଜଉଛୁ ଭଲ, ତୁ ଏଇଟା ନେଇଯା।" ଚାଲିଲା ଆଉ କ'ଣ, ଆରମ୍ଭ ହେଇଗଲା ଇନଷ୍ଟ୍ରୁମେଣ୍ଟ ବଜେଇବାଟା ସେଇଠୁ। ଆଉ କ'ଣ, ଧରଲି ପୁରା ସେଇଠୁ ଆରମ୍ଭ ହେଲା। 95 ମସିହାରୁ ଅକ୍ଟୋପ୍ୟାଡ୍ ବଜେଇ ଚାଲିଗଲା ଆଉ କଣ।
95 ମସିହାରୁ ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଚାଲିଛି ଡ୍ରମ୍, ଅକ୍ଟୋପ୍ୟାଡ୍। ତାପରେ କ'ଣ ହେଲା, ଆସ୍ତେ ଆସ୍ତେ ରେକର୍ଡ଼ିଂ ଲାଇନ୍କୁ ଟିକେ ଗଲି, ଶିଖିଲି, ଜାଣିଲି କ'ଣ କରୁଛନ୍ତି କ'ଣ ନାହିଁ। ଷ୍ଟୁଡ଼ିଓ ଗୋଟେ କଲି।
ନିଜର ଷ୍ଟୁଡିଓ?
ହଁ, ଷ୍ଟୁଡ଼ିଓ କଲି, ଯାହାଫଳରେ ଯେଉଁ ଲାଇଭ୍ ଶୋ ବର୍ତ୍ତମାନ କରୋନା ଟାଇମ୍ରେ ସବୁ କଲି। କରୋନା ଟାଇମ୍ରେ କ'ଣ ହେଲା, ଆମର ପ୍ରୋଗ୍ରାମ ଫୋଗ୍ରାମ କିଛି ହେଲାନି। ଅନ୍ୟ ଷ୍ଟୁଡ଼ିଓ ସବୁ ମାନେ କଲେ ଆସ୍ତେ ଆସ୍ତେ ଯେମିତି ଦେଖିଲେ, ମୁଁ ତାଙ୍କୁ ଦେଖିକି ମୁଁ ଗୋଟେ ଷ୍ଟୁଡ଼ିଓ ଗୋଟେ ନିଜେ ଇଚ୍ଛା କଲି ଗୋଟେ କରିବାକୁ। ଆମର ଗୋଟେ ସଂସ୍ଥା ଅଛି, ଯେଉଁ ସଙ୍ଗୀତର ସଂସ୍ଥା ଅଛି ସୁର ତରଙ୍ଗ, ସେଟା ମୁଁ 94 ମସିହାରେ ଆରମ୍ଭ କରିଥିଲି। ମୋ ବଡ଼ ଭାଇ ତାର ସେକ୍ରେଟାରୀ ଅଛନ୍ତି। ମୁଁ ଏଇଟା ଆରମ୍ଭ କରିଥିଲି 4-5 ଜଣ ମୋ ସାଙ୍ଗକୁ ନେଇ। ସେ ସଂସ୍ଥାଟାକୁ ଚଲେଇଲି, ଚାଲିଲା। ଆଉ ଷ୍ଟୁଡ଼ିଓ ନାଁ ବି ସେଟା ରଖିଲି, କ୍ଲାସ୍ ବି ସେଥିରେ ରଖିଲି, ଅର୍ଗାନାଇଜେସନ ସେଥିରେ କଲି, ମାନେ ସେଇଥିରେ ଆରମ୍ଭ ହେଲା, ସେଥିରେ ସବୁ କିଛି ଆଉ।
ନାଁଟା ଆଉ ସେଇଥିରେ ନିହାତି ଖୁବ ସୁନ୍ଦର। ନିହାତି ମ୍ୟାଡ଼ାମ, ସାର୍ଙ୍କଠୁ ଶୁଣୁଥିଲୁ କେମିତି କହୁଥିଲେ ତାଙ୍କର ଆରମ୍ଭ ହେଲା, କେମିତି ଏପର୍ଯ୍ୟନ୍ତ ଆସିଛନ୍ତି। ଯେମିତିକି ଆପଣ କହିଲେ ସାର୍ ସବୁଥିରେ ମ୍ୟାନେଜ କରନ୍ତି, ତା ସହିତ ଆପଣ ଘରେ ଏକା, ପୁଅ ମଧ୍ୟ ବାହାରେ ଏକାଟା ଯେତେବେଳେ ରୁହନ୍ତି ବା ଖାଲି ଟାଇମରେ କ'ଣ କରନ୍ତି?
ଖାଲି ଟାଇମରେ କିଛି କରେନି, ଗୀତ ଶୁଣେ।
ଆଚ୍ଛା, ଆପଣ କେବେ ଛୋଟ ଛୋଟ ଗୀତ ଗାଇଛନ୍ତି?
ଗାଏ, ସେମିତି ଘରେ ଟିକେ ଗାଏ, ଯେମିତି ନର୍ମାଲ ସମସ୍ତେ ଗାଆନ୍ତି ସେମିତି
ଟିକେ ସାର୍ଙ୍କ ସହିତ ମିଶିକି ଗୋଟେ ଛୋଟ ଗୀତ ଆମ ଦର୍ଶକମାନଙ୍କ ପାଇଁ ହବ। ଆଜ୍ଞା, ଯେମିତି କହିଲେ ଆପଣ ଛୋଟ ଛୋଟ ଗୀତ ଆପଣ ନିଜେ ଗାଆନ୍ତି ସାର୍ଙ୍କ ସହିତ, ଯେତେବେଳେ କିଛି ଛୋଟ ଛୋଟ ମିଷ୍ଟେକ୍ ହୁଏ ତାର ଭିତରେ ସାର୍ ରେଡି କରିଦେବେ ଆମ ଗୀତ।
ଛୋଟ ଛୋଟ କେତେବେଳେ
ସବୁବେଳେ ମିଷ୍ଟେକ୍ ହୁଏ, ଆଜ୍ଞା, କେତେ ଜୋରେ ଗାଳି କରନ୍ତି ସାର୍?
ସବୁବେଳେ ଗାଳି ବି ଖାଏ। ଗାଳି କରନ୍ତିନି, ମତେ କୁହନ୍ତି ତମକୁ ନମସ୍କାର, ଗୀତ ଗାନି, ମତେ କାନ୍ଦ ଲାଗୁଛି ତମ ଗୀତରେ।
ଆଜ୍ଞା, କିନ୍ତୁ ଆପଣ ଚେଷ୍ଟା କରନ୍ତି ଗାଇବା ପାଇଁ। ଆଚ୍ଛା, କେବେ ପ୍ରଶଂସା ଶୁଣିଛନ୍ତି ନା କେବେ ପ୍ରଶଂସା ଶୁଣିନାହାନ୍ତି?
ପ୍ରଶଂସା ଶୁଣିନି।
ଆଚ୍ଛା ଆଚ୍ଛା,
ମୁଁ ତ ସେମିତି ଗାଏନି, ପ୍ରଶଂସା କାହିଁ ଶୁଣିବି?
ଆଗରୁ ଛୋଟ ଛୋଟ ମିଷ୍ଟେକ୍ ହଉଥିଲା, ଏବେ କେତେ ରେକ୍ଟିଫାଏ କଲେଣି ବା କେତେ ସୁଧୁରିଲେଣି ଆପଣ?
ଚେଷ୍ଟା ତ କରୁଛି ସୁଧୁରିବା ପାଇଁ, କଣ ହେଇଛି ମୁଁ ଜାଣିନି।
ନିହାତି ସେ ଚେଷ୍ଟା କେତେ ସୁଧୁରୁଛି ଆମେ ଜାଣିବା। ଏବେ ଗୋଟେ ଗୀତ ନିହାତି ଶୁଣିବା ଆପଣଙ୍କ ପାଖରୁ, ତା ସହିତ ସାଙ୍ଗ ପାଖରୁ ମଧ୍ୟ। ଆରମ୍ଭ କରିବା। ଓକେ। ଚେଷ୍ଟା ଟିକେ ଭୁଲ ହେଲେ ବି ନିହାତି ଆମ ସାର୍ ଏତେ ସୁନ୍ଦର ଗୀତ ଗାଇଲେ ଯେହେତୁ, ତା ସହିତ ଆପଣ ସାଥ ଦେବେ, ତା ସହିତ ଦର୍ଶକମାନେ ମଧ୍ୟ ସାଥ ଦେବେ। ଯଦି କିଛି ମିଷ୍ଟେକ୍ ହେଲା ଟିକେ ରେକ୍ଟିଫାଏ କରିଦେବେ। ଓକେ, ଆରମ୍ଭ କରିବା। ସାର୍ ସାଥ ଦେଇଦେବେ।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
एक प्यार का नगमा है, मौजों की रवानी है, जिंदगी और कुछ
एक प्यार का नगमा है।
ନିହାତି ନିହାତି, ଏତେ ସୁନ୍ଦର। ଆପଣ କହିବେ, ଆପଣ ରେଟିଂ ଦେବେ କେତେ? ଯେତିକି ଶୁଣିଛନ୍ତି, ଘର ଭିତରେ ଶୁଣିଥିଲେ, ଆଜି ଲାଇଭ୍ ଶୋରେ ମ୍ୟାଡ଼ାମ ଗୋଟେ ଛୋଟ ଗୀତଟିଏ ଗାଇଲେ, ପଦେ ବି ହଉ, ଆପଣ ରେଟିଂ ଦେବେ?
ରେଟିଂ ତ ଦେବି, କିନ୍ତୁ ସୁଧୁରିଛନ୍ତି ବହୁତ।
କେତେ ସୁଧୁରିଛନ୍ତି? ବହୁତ ସୁଧୁରିଛନ୍ତି। ଆଚ୍ଛା, କେତେ ଦିନ ପରିଶ୍ରମ ଗାଳି ଶୁଣି ଶୁଣି?
ଗାଳି କଣ କହେ, ପ୍ଲିଜ ତମେ ଟିକେ ଗାଅନି, ଗାଅନି, 100 ଟଙ୍କା ଖଣ୍ଡେ ନିଅ, ବସେ ସେଠି ଯାଇ ବସ, ଗାଅନି।
ଆଚ୍ଛା, ପଇସା ବି ଅଫର ମିଳିଛି ନ ଗାଇବା ପାଇଁ, ବହୁତ ଭଲ କଥା। ଆଚ୍ଛା ଆଚ୍ଛା
ସେ ଆକ୍ଚୁଆଲି ସିଏ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ।
ନିହାତି ନିହାତି।
ଯଦି ସିଏ ନଥାନ୍ତେ, ବୋଧେ ମୁଁ ଆଜି ସଙ୍ଗୀତ କରିନଥାନ୍ତି। ମୁଁ ମାସ ମାସ ଧରି ବାହାରେ ରହେ, ମୁଁ ଆଉଟ୍ ଅଫ୍ ଇଣ୍ଡିଆ 7 ମାସ ଯାଇ ରହିଯିବି। ପୁଅକୁ ଧରି ସେ ଏକା।
ଏକୁଟିଆ।
ସେତେବେଳେ ଅବଶ୍ୟ ବାପା ମା ନଥିଲେ, ବାପା ଥିଲେ, ଭାଇ ଭଉଣୀ ମାନେ ଥିଲେ, ବଟ୍ ସେ ଯାହା ବି ହେଲେ ଏକା, ସବୁଥିରେ ସପୋର୍ଟ। ଆଜି ସିଏ ବି କ୍ୱାଲିଫାଏଡ୍, ମାନେ ପିଜି ସେ ଷ୍ଟୁଡେଣ୍ଟ, ସିଏ ବି ଚାକିରି ଚାହିଁଥିଲେ କରିପାରିଥାନ୍ତେ, ତାଙ୍କ ପାଖରେ ବହୁତ ଅପସନ୍ ଥିଲା, ବଟ୍ ସିଏ ପିଲାକୁ ସମ୍ଭାଳିଲେ। ମୋତେ ବେଳେବେଳେ କହନ୍ତି, ଦେଖ ମୋ ତାଙ୍କ ସାଙ୍ଗମାନେ ସବୁ କିଏ ଭଲ ଭଲ ପୋଷ୍ଟ ସବୁ ଅଛନ୍ତି, କଥା ଦିଏ, କହିଲେ ମୁଁ କ'ଣ କିଛି କରିପାରିଲିନି। ମୁଁ କହିଲି ତମେ ଯେଉଁ କାମଟା କରିଛ କେହି କରିପାରିନାହାନ୍ତି। କହିଲେ କ'ଣ? ମୁଁ କହିଲି ପୁଅକୁ ମଣିଷ କରିଛ।
ନିହାତି ନିହାତି।
ଗର୍ବରେ କହୁଛି, ମୋ ପୁଅ ସହିତ ଯେଉଁମାନେ ମିଶିଛନ୍ତି ସେ ଜାଣିବେ, ମାନେ ପିଲା ଏକ୍ଜାମ୍ପଲ୍ ଦିଅନ୍ତି ତାକୁ, ମାନେ ପ୍ରିୟ ଭାଇଙ୍କ ପୁଅକୁ ଟିକେ ଦେଖ ସମସ୍ତେ, ମାନେ ତାର ସଂସ୍କାର ଶିଖେଇଛନ୍ତି ସିଏ, ମୁଁ ନୁହେଁ। ପାଠ ପଢ଼ିବା ବହୁତ ଭଲ ଷ୍ଟୁଡେଣ୍ଟ ସିଏ, ମାନେ ଏକା ସେ ବର୍ତ୍ତମାନ ନାଇଜରରେ ପଢୁଛି। ନାଇଜର ମାନେ ଆପଣ ଜାଣିପାରୁଥିବେ, ସେଠି ସେ ପଢୁଛି। ପାଇବାଟା ବି ସହଜ ନୁହେଁ, 100ଟା ସିଟ୍ ଭିତରେ ପାଇବାଟା। ସେତିକି ସିଏ ମଣିଷ କରୁଛନ୍ତି। ମୁଁ ଶୁଏ, ମୁଁ ପ୍ରୋଗ୍ରାମ ଆସିବି, ମୁଁ 11 12ଟା ବେଳୁ ଶୋଇପଡ଼ିବି, ମା ପୁଅ ବସିଥିବେ ରାତି ଯାକ। ଇଏ ତାର ବସିଥିବ, ସିଏ ତାଙ୍କର ପୁଅ ତାର ପଢି ପଢୁଥିବ, ସେତିକି ପରିଶ୍ରମ କରୁଛ। ମୁଁ କହିଲି ଗୋଟେ ପିଲାକୁ ତମେ ମଣିଷ କରୁଛ, ତାଠୁ ବଡ଼ ଆଉ ଆଚିଭମେଣ୍ଟ କିଛି ପାଇନ ଜୀବନ, ଆଉ କ'ଣ ଦରକାର? ପିଲାଙ୍କ ମଣିଷ କରିବା ତ ବାପା ମାଙ୍କ ସ୍ୱପ୍ନ ନା। ଯଦି ପିଲା ଗୋଟେ ମଣିଷ ହେଇଗଲା, ତାହେଲେ ଆମର ଆଉ କ'ଣ ଅଛି ଭଗବାନଙ୍କ ସେତିକି ସମସ୍ତଙ୍କ ଆଶୀର୍ବାଦ ରହିଲା।
ଦରକାର? ନିହାତି। ନିହାତି। ଟିକେ ମ୍ୟାଡାମଙ୍କ ମୁହଁରୁ ଶୁଣିବା ସେ ଜର୍ଣ୍ଣି, ଯେମିତିକି ସାର୍ କହୁଥିଲେ 6-7 ମାସ ବାହାରେ ରହିଛନ୍ତି, ତଥାପି ସମସ୍ତେ ଥିଲେ ବି ଆପଣ ନେଇକି ଚଳିଛନ୍ତି।
ଶାଶୁ ନଥିଲେ, ଶାଶୁ ଚାଲି ଯାଇଥିଲେ, ଶ୍ୱଶୁର କିନ୍ତୁ ବେଡ୍ ରିଡେନ୍ ଥିଲେ ସେତେବେଳେ।
ଆଚ୍ଛା, ତାଙ୍କର ବି
ତାଙ୍କର ବି ଖିଆଲ ନେବାକୁ ପଡୁଥିଲା। ତାଙ୍କ ସାର୍ଙ୍କ ବଡ଼ ଭାଇ ବି ଥିଲେ, ଭଉଣୀ ଥିଲେ, ସମସ୍ତେ ଥିଲେ ଘରେ, ସମସ୍ତେ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି। ତାପରେ ଭାବୁଛୁ ତାଙ୍କ ଆବସେନ୍ସଟା ଫିଲ୍ ତ ବହୁତ ହୁଏ। ଛୋଟ ଥିଲା ପୁଅ, ନର୍ସରୀ ପଢୁଥିଲା ନା ସେତେବେଳେ, ତାକୁ ବହୁତ ସ୍କୁଲ ନବା ଆଣିବା ଛଡା ତା ପାଠ ସବୁ ବୁଝିବାକୁ ପଡେ। ଟିକେ କଷ୍ଟ ହେଇଛି, ସାର୍ଙ୍କୁ ବହୁତ ମିସ୍ ବି କରିଛି ସେଇଟା। ତାପରେ 7 ମାସ ପରେ ପୁଣି ଆଉଥରେ ଆସିଲା ତାଙ୍କର ଯିବା ପାଇଁ 11 ମାସ, ସେତେବେଳେ ମୁଁ ମନା କରିଦେଲି, ମୁଁ ନା ନା ମୁଁ ଆଉ ପାରିବିନି, ତମେ ଯାଅନି, ଏଇଠି ରୁହ, ଓଡ଼ିଶାରେ ରୁହ, ଏଇଠି ଯାହା କରିବା ଚଳିବା, କିନ୍ତୁ ଆଉ ଫରେନ୍ ଯିବା ଦରକାର ନାହିଁ, ତମେ ଯାଅନି। ଆଉ ଯାଇନଥିଲେ।
ଆପଣଙ୍କ ରିକ୍ୱେଷ୍ଟ ରହିଗଲେ।
11 ମାସ ପାଇଁ ଆସିଥିଲା, ସେ ଆଉ ଗଲେନି ତାପରେ।
ଆଜ୍ଞା, ଯେମିତି କହୁଥିଲେ କି ଆପଣଙ୍କ ପୁଅ ବର୍ତ୍ତମାନ ସମସ୍ତେ ଏକ୍ଜାମ୍ପଲ ଦଉଛନ୍ତି, ଆପଣ ସବୁ ସାର୍ ସବୁ କ୍ରେଡିଟ୍ ଆପଣଙ୍କୁ ଦେଲେ। ନିହାତି।
ବାପା ମା ଦି ଜଣଙ୍କର ଦରକାର ପିଲା, ଗୋଟେ ପିଲା ପାଇଁ।
ଦୁଇ ଜଣଙ୍କର ଦରକାର, କିନ୍ତୁ ମାଙ୍କର ଟିକେ ରୋଲଟା ଅଧିକ ପ୍ଲେ ଥାଏ, ଯେହେତୁ ପାଖାପାଖି ଛୁଆ।
ବାପା ତ ବାହାରେ ଇନକମ୍ କଲେ, ମା ଆମେ ଯେହେତୁ ହାଉସ ୱାଇଫ ଘରେ ରହିଲି, ତ ପୁଅକୁ ଦେଖିବାଟା ମୋର ମେନ୍ ଫାଷ୍ଟ ପ୍ରାୟୋରିଟି ମୋର ସେଇଟା।
ଆଜ୍ଞା, ପୁଅକୁ ନେଇ କ'ଣ ଡ୍ରିମ୍ ଅଛି, କ'ଣ ଚାହୁଁଛନ୍ତି ସେ?
ପୁଅକୁ ନେଇକି ତ ବହୁତ ଡ୍ରିମ୍ ଅଛି, ବହୁତ ବହୁତ ଡ୍ରିମ୍ ଅଛି, ଟିକେ ଗୋଟେ ବି କହିବିନି। ମତେ ଫାଷ୍ଟ ଡ୍ରିମ୍ ଅଛି ମୋ ପୁଅ ଗୋଟେ ଭଲ ମଣିଷ ହଉ। ସେଇଟା ପ୍ରଥମେ, ତାପରେ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ ହଉ ସିଏ, ସେଇଟା ହଉଛି ଆମର ମାନେ ମୋର ଗୋଟେ ବଡ ଡ୍ରିମ୍। ସେ ଯୋଉଦିନ ପାଇବ ମୋ ସେଇଟା ମୋ ଜାଣିବି ଯେ ମୋର ଜୀବନଟା ସେଦିନ ସଫଳ ହେଲା।
ଆଚ୍ଛା, ଯୋଉ ଚାକିରି କରିପାରିଲେନି, ଯୋଉଟା ଅଫସୋସ ରହିଯାଇଛି, ଯାଇପାରିନି, ସେଇଟା ସେଦିନ ମିଳିଯିବ।
ମୋର ସେଇଟା ବଡ ଅଫସୋସ ନା ଜୀବନର,
ଯୋଉଟା ମାନେ ପାଠ ପଢିକି ବି କିଛି କରିପାରିଲେନି, ସେ ଦୁଃଖଟା। ନିହାତି ସାର୍ ବୁଝେଇ ଦେଇଛନ୍ତି, ପୁଅକୁ ଗୋଟେ ମଣିଷ କରିଛନ୍ତି।
ସବୁବେଳେ ସେଟା ହିଁ ବୁଝେ, ମୁଁ ଯେତେବେଳେ ମନ ଦୁଃଖ ସେଟା ହିଁ କୁହନ୍ତି, ସେଇଟା ବଡ କାମ କରିଛ, ଆଉ ତାଠୁ ବଡ ଆଉ କିଛି ହେଇପାରିବନି।
ଯୋଉ ଆଚିଭମେଣ୍ଟ ପୁଅ ପାଇବ ନିହାତି, ଯୋଉ ଆଚିଭମେଣ୍ଟ ପାଇବ ସେଇଟା ଆହୁରି ଗୋଟେ ଫାଷ୍ଟ
ଗୋଟେ ପାଇଛି। ନାଇଜର ଯେହେତୁ ଯୋଉଦିନ ପାଇଲା ବହୁତ ମନ ଖୁସି ହେଇଥିଲା, କାନ୍ଦିଥିଲି ସେଦିନ, ଯାହା ହଉ ମୋ ପୁଅଟା ପାଇଲା।
ବହୁତ ବଡ କଥା,
ତାପରେ ଯୋଉଦିନ ଗୋଟେ ଭଲ ଜାଗାରେ ରହିବ ସେଟା ଜାଣିବି ମୋର ବଡ ସ୍ୱପ୍ନ ଗୋଟେ ମାନେ ଫୁଲଫିଲ୍ ହେଲା।
ଆଉ ମୁଁ ଆଶା ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି ତାକୁ ନେଇକି ସେ ବହୁତ ଆଗକୁ ଯାଉ, ବହୁତ ନାଁ କରୁ। ଯେମିତିକି ସାର୍ ଆପଣ କହୁଥିଲେ କ୍ୟାରିୟର ଷ୍ଟାର୍ଟ କଲେ, ଭଲ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଗୋଟେ ଥାଏ ଡେଷ୍ଟିନି ଯୋଉଟାକି ଆପଣଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଛି। ଯେତେବେଳେ ପ୍ରଥମେ ମଞ୍ଚକୁ ଚଢ଼ିଲେ, ତା ସହିତ ଆପଣଙ୍କର ଏତେ ନାଁ ଅଛି, ସମସ୍ତେ ଜାଣୁଛନ୍ତି, ଯେତେବେଳେ ଫାଷ୍ଟ ଆପଣ ଆପଣଙ୍କର ପରଫର୍ମାନ୍ସ ଦେଇଥିଲେ, କେତେ ସେଇ ମନରେ କ'ଣ ଥିଲା ସେତେବେଳେ, ସେଇ ଏକ୍ସପିରିଏନ୍ସଟା କ'ଣ ଥିଲା?
ଫାଷ୍ଟ କୋଉ ପରଫର୍ମାନ୍ସଟା? ପ୍ରଥମେ ନାଟକ କରିଥିଲି ପିଲାଦିନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଛୋଟିଆଟେ ଥିଲି, ଗୁଲଗାଲିଆ ଥିଲି, ସମସ୍ତଙ୍କର ଗେହ୍ଲା ଥିଲି।
ସମସ୍ତଙ୍କର ପସନ୍ଦ ଥିବ।
ହଁ। ମୁଁ କୃଷ୍ଣ ବେଶ ହେଇଥିଲି। ଲକ୍ଷ୍ମୀକାନ୍ତ ପାଲି, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲି, ସେ ସବୁବେଳେ ସମସ୍ତଙ୍କୁ କହନ୍ତି ଯେ ଛୋଟିଆଟେ ଥିଲା, ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଯେ ଆସିବ ମୋ କୋଳରେ ଶୋଇପଡ଼ିବ। ମୋର ମନ ନାହିଁ ସେ କଥା, କିନ୍ତୁ ସତ କଥା ସେଇଟା। ମୁଁ ଛୋଟ କୃଷ୍ଣ ରୋଲ୍ କରିବି, ମୋ ବାପା ବି ରୋଲ୍ କରୁଥିଲେ ଡିପାର୍ଟମେଣ୍ଟରେ। ବାପା ମାନେ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ଚାକିରି କରିଥିଲେ ସେତେବେଳେ। ତ ସେ ଡ୍ରାମା କରିବେ, ମୁଁ କୃଷ୍ଣ ହେଇଥିବି, ବାପା ଖୋଜୁଥିବେ, ମୁଁ ଦୌଡ଼ୁଥିବି, କୃଷ୍ଣ ଦୌଡ଼ୁଥିବି। ମୁଁ ଆସି ସରିଲା ପରେ ଆସି ପାଲି ଲକ୍ଷ୍ମୀକାନ୍ତ ପାଲିଙ୍କ ସାର୍ଙ୍କ କୋଳରେ ମୁଁ ଶୋଇପଡ଼େ। ସେ ସବୁବେଳେ ସେ କଥା କହନ୍ତି ଛୋଟବେଳେ। ମୁଁ ସେଇଟା ଭାରି ଖୁସି ଲାଗେ ମୋତେ। ମୁଁ ଯାହା ହଉ, ଯେଉଁ ଲୋକଙ୍କ କୋଳରେ ମୁଁ ଶୋଇକି ହେଇଛି, ତାଙ୍କ ସହିତ ବର୍ତ୍ତମାନ ବଜଉଛି, ତାଙ୍କ ପିଲାଙ୍କ ସହିତ ବଜଉଛି, ତାଙ୍କ ମ୍ୟାଡ଼ାମଙ୍କ ସହିତ ବଜଉଛି, ପ୍ରୋଗ୍ରାମ କରୁଛି, ସେଇଟା ଭାରି ଖୁସି ଲାଗେ। ସେଇଟା ଗୋଟେ ପାର୍ଟ ଗଲା। ଦେନ୍ ଆସିଲା ତ ବଜେଇବାରେ ତବଲା। ଫାଷ୍ଟ ତବଲା ବଜେଇଥିଲି ରବୀନ୍ଦ୍ର ମଣ୍ଡପରେ। ମୁଁ ଆଉ ପିକୁ keyboard, number 1 keyboard player in Odisha, ତାକୁ ସମସ୍ତେ ଜାଣନ୍ତି। ତାଙ୍କ ବାପା ତାକୁ ନେଇକି ଆସିଥିଲେ, ମୋ ବାପା ମୋତେ ନେଇକି ଯାଇଥିଲେ।
ଆଚ୍ଛା, ସେଟା କେତେବେଳେ, ମାନେ କୋଉ ମସିହା ଥିଲା ସେତେବେଳେ?
I think 84 ବୋଧେ ହବ।
84 ମସିହା।
84 ମସିହା, 84 କି 83 କି 84 ଭଳିଆ ହବ। ସେତେବେଳେ ମୁଁ ତବଲା ନେଇକି, ସିଏ ଗୋଟେ ଛୋଟିଆ କିବୋର୍ଡ଼ ଧରିକି ଫାଷ୍ଟ ଆମେ ସେଇଠି ପରଫର୍ମ କରୁଥିଲୁ, ମାନେ ରବୀନ୍ଦ୍ର ମଣ୍ଡପ ଜାଗାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ରବୀନ୍ଦ୍ର ମଣ୍ଡପ ପ୍ରଥମ ଡ୍ରାମା, ପ୍ରଥମ ତବଲା ବଜେଇବା। ତାପରେ ଯେତେବେଳେ ଆଗକୁ ଆଗକୁ ବଢ଼ିଲି, ସେ ରବୀନ୍ଦ୍ର ମଣ୍ଡପଟା ହେଉଛି ଆମ ପାଇଁ ଗୋଟେ ସ୍ୱର୍ଗ।
ସ୍ୱର୍ଗ।
ସତ କଥା। ଆମ ସ୍ୱପ୍ନ ସମସ୍ତଙ୍କର ଏବେ ବି ସତ ସ୍ୱପ୍ନ ଅଛି ରବୀନ୍ଦ୍ର ମଣ୍ଡପ କେମିତି ପରଫର୍ମାନ୍ସ କରିବେ। ତାଠୁ ବଡ଼ ଜାଗା ବୋଧେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ଜାଣିନୁ ଯେ ଗୋଟେ ଲାଇଭ୍ ଶୋ ପାଇଁ ରବୀନ୍ଦ୍ର ମଣ୍ଡପ ଛାଡ଼ିଦେଲେ ଆଉ କିଛି ଗୋଟେ ଭଲ ଜାଗା ଅଛି ଯେ କି ପରଫର୍ମ କରିବ। ସେଠି ଏମିତି କୌଣସି ଆର୍ଟିଷ୍ଟ ଆସି ମାନେ ନାହାନ୍ତି ଯେ ଆସିନାହାନ୍ତି।
ଆସିନାହାନ୍ତି, ଆଜ୍ଞା ଆଜ୍ଞା।
ଏମିତିଆ ଜାଗା। ବର୍ତ୍ତମାନ ବି ଆମେ ସେଇ ରବୀନ୍ଦ୍ର ମଣ୍ଡପ ଗଲେ ଆଗେ ମୁଣ୍ଡିଆ ମାରିକି ଯାଉ ଷ୍ଟେଜକୁ, ସେ ପ୍ରଭୁ ଆମ ପ୍ରୋଗ୍ରାମଟା କେମିତି ସକ୍ସେସ୍ ହବ। ଖାଲି ମୁଁ ନୁହେଁ, ସମସ୍ତଙ୍କ ପାଇଁ।
ଯେତେ କଳାକାର ଅଛନ୍ତି।
ଅଛନ୍ତି। ତ ପ୍ରଥମେ ଯେତେବେଳେ ବଜଉଥିଲି, ସୁର ସଙ୍ଗୀତ ଯେଉଁ ସଂସ୍ଥାଟି ଥିଲା, ମୋତେ ଚିନ୍ତା ଭାଇ ନେଇକି ଆସିଥିଲେ। ଫାଷ୍ଟ ମୋତେ ଗୋଟେ 5-7ଟା ପ୍ରୋଗ୍ରାମ କଲା ପରେ ମୋତେ କିଛି ଆମାଉଣ୍ଟ ମିଳିଥିଲା। ଏତେ ଖୁସି ଲାଗିଥିଲା।
ଯୋଉଟା ପ୍ରଥମ ଥିଲା।
ହଁ। ବିଶ୍ୱାସ ହିଁ କରିପାରିବେ।
କେତେ ଟଙ୍କା ପାଇଥିଲେ ସାର୍?
50 ଟଙ୍କା।
ଯୋଉଟା କି ସେ ସମୟରେ ତାର ମୂଲ୍ୟ ଅଧିକ ଥିବ।
ବହୁତ।
ନିହାତି।
7 ଟଙ୍କା ଥିଲା ପେଟ୍ରୋଲ ରେଟ୍, 50 ଟଙ୍କା ପାଇଲିଣି।
50 ଟଙ୍କା ମାନେ ବହୁତ
ବହୁତ ହେଲାଣି। ମୁଁ କାରରେ ତେଲ ପକେଇ ବୁଲି।
ଆଚ୍ଛା, ପେଟ୍ରୋଲ ପକେଇ ପ୍ରଥମ ଆଚ୍ଛା, ପ୍ରଥମ ପଇସାରେ ବୁଲିବା।
ପେଟ୍ରୋଲ ପକେଇ ଦେଇ ଗାଡ଼ି ଧରି ବୁଲିଲି। ନୂଆ ନୂଆ ଗାଡ଼ି ଶିଖିଥିଲି, ବୁଲିଲି, ହଁ। ସେଠି ମିଳିଥିଲା, ବହୁତ ଖୁସି ଲାଗିଥିଲା। ଷ୍ଟେଜ ଯେତେବେଳେ ଅଡ଼ିଏନ୍ସ ସାମ୍ନାରେ ଗଲି ପରଫର୍ମ କରିବାକୁ, ମେଲୋଡି ଗ୍ରୁପ, ଆଗରୁ ମେଲୋଡି ବହୁତ କମ୍ ଥିଲା। ଭୁବନେଶ୍ୱରରେ ଗୋଟିଏ ଥିଲା, ସିଏ ଗୋଟେ, ଆଉ ବୋଧେ ନଥିଲା, ମୋତେ ଜାଣିନି। କଟକରେ ସବୁ ଥିଲା, ବଟ୍ ଭୁବନେଶ୍ୱରରେ ଥିଲୁ। ବହୁତ ଖୁସି ଲାଗିଥିଲା। ଇମାଜିନ୍ ବାହାରେ ଷ୍ଟେଜରେ ଲୋକଙ୍କ ଆଗରେ ଯାଇକି ପରଫର୍ମ କରୁଛି। ତାପରେ ଗୀତ ଗାଇବାଟା ଯେଉଁ ଗୀତିନାଟ୍ୟ ଟାଇମ୍ରେ ଥିଲା, ଗୀତ ଗାଇଲି ଆକ୍ଚୁଆଲି କହିବାକୁ ଗଲେ ଲକଡାଉନ୍ ସମୟରେ।
ଆଚ୍ଛା, ଲକଡାଉନ ସମୟରେ ଷ୍ଟାର୍ଟ କଲେ।
ଲକଡାଉନ୍ ସମୟରେ ଲକଡାଉନ୍ ସିଙ୍ଗର ହେଇଗଲି।
Lockdown singer.
ତାକୁ ସେଥିପାଇଁ କ୍ରେଡିଟ୍ସ ଗୋଜ୍ ଟୁ ମୋର ଝିଆରୀ।
ଆଚ୍ଛା, ଝିଆରୀଙ୍କର ବି ବହୁତ ରୋଲ ଅଛି।
ସିଏ ଚୁଇଁଦେ, ସିଏ ସେତେବେଳେ ବି ଟ୍ରାକ୍ ତିଆରି କଲି ମୁଁ ନିଜେ ନିଜେ ସବୁ କଲି। ସିଏ ଗୋଟେ କଥା କହେ, ଛୋଟିଆ ପିଲାଟିଏ କହିବ, ପିସା ତୁ ତା କରେ। କୋଉଟାକି ଇମ୍ପସିବଲ୍ କିଛି ନାହିଁ, ସବୁ ଏଭ୍ରିଥିଙ୍ଗ can possible, ସେ ୱାର୍ଡଟା କହେ। ମାନେ ସେ ତାର କଥାବାର୍ତ୍ତା ଆପଣ ଶୁଣିବେ, ଗୋଟେ ବହୁତ ବଡ଼ ଲୋକ ଯେମିତି କଥା କହୁଛନ୍ତି। ତ ସିଏ ମୋତେ ଇନ୍ସପାୟାର କରିଥିଲା।
ଛୋଟ ଛୁଆଟା ବି ଇନ୍ସପାୟାରେସନ ଦେଇଛି।
ଦେଇଛି।
ଆଜ୍ଞା ଆଜ୍ଞା
ତା ସକାଶେ ଷ୍ଟୁଡିଓ କଲି, ତା ସକାଶେ ମାନେ ଶିଖିଲି ଏଭ୍ରିଥିଙ୍ଗ, ତାଠି ପାଇଁ ଆରମ୍ଭ ହେଲା। ସେଠି ଯଦି ଆଜି ଷ୍ଟୁଡିଓ କରିଛି କି ଯାହା କରିଛି, ତା ଠିକ୍।
ଆଜ୍ଞା ଆଜ୍ଞା, ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେମିତିକି ସାର୍ କହିଲେ ଲକଡାଉନ ସିଙ୍ଗର ହେଇଗଲେ ଲକଡାଉନ ସମୟରେ, ଆପଣ ନିଜେ ଦେଖିଥିବେ କେମିତି ସାର୍ଙ୍କର ଏଇ ଯୋଉ ଗୀତ ଗାଇବାଟା ଇଚ୍ଛା ଶକ୍ତି।
ଖାଲି କଣ ଗୀତ?
ଆଉ?
ଲକଡାଉନରେ ଗୋଟେ ଭଲ ସେଫ୍ ବି ସେ ହେଇଗଲେ। ମାନେ ଖରାବେଳେ ଶୋଇକି ଉଠିଲା ବେଳକୁ କେକ୍ ତିଆରି ହେଇଯାଇଥିବ। କୋଉଥିରେ ନା ପାର୍ଲେଜି ବିସ୍କୁଟରେ।
ରୋଷେଇବାସରେ।
ସନ୍ଧ୍ୟାବେଳେ ନାନ୍ ତିଆରି ହେଇଯାଇଥିବ। ଆମ ଟୋଟାଲ 2020ଟା ଟୋଟାଲ ଖାଇବାରେ ଗଲା, ଗୀତ ଗାଇବାରେ ଗଲା।
ଆପଣଙ୍କୁ ବହୁତ support ମିଳୁଥିବ। ଆଚ୍ଛା, ମାନେ
ଡେଲି ଡେଲି ଭଲ ଖାଇଲୁ, ଡେଲି ଡେଲି ତାପରେ ଫୁଲିଲୁ ସମସ୍ତେ ଆସ୍ତେ ଆସ୍ତେ।
ନିହାତି, ପୁରା କରୋନାଟାକୁ ଆପଣ
ଆମେ ଏନ୍ଜୟ କରିଦେଇଛୁ ପୁରା କରୋନାକୁ।
ଆଚ୍ଛା, ତାପରେ ଆପଣଙ୍କୁ ବହୁତ ହେଲ୍ପ ହେଇଯାଇଥିବ।
କରୋନା ଡର ଲାଗିଲା ଆମକୁ ବହୁତ ଏନ୍ଜୟ।
ଆପଣଙ୍କୁ ବି ଅଧିକ ହେଲ୍ପ ହେଇଯାଇଥିବ।
ମୁଁ ତ ସବୁବେଳେ ହେଲ୍ପ କରନ୍ତି ନା, ସିଏ ତାଙ୍କର ବହୁତ ଇଚ୍ଛା ରୋଷେଇବାସରେ।
ସେଫ୍ ବି ମିଳିଗଲେ ଗୋଟେ।
ମୁଁ ଅଧା ନ କଲେ ବି ବାଇଚାନ୍ସ ମୋର ଇଚ୍ଛା ନଥିବ, ମୁଁ ଆଜି କରିବାନି, ନହେଲେ ସେ କିଛି ନହେଲେ କହିବେ ଚୁଡ଼ା ଖାଇଦବା।
ଆଚ୍ଛା, ସବୁଥିରେ
ଆଡଜଷ୍ଟ କରିଦିଅନ୍ତି, ନିଜେ ରୋଷେଇ ବି କରିଦିଅନ୍ତି।
ବେଳେବେଳେ ମୁଁ ଆସେ, ସେ ନିଜେ ରୋଷେଇ ବି କରନ୍ତି, କାରଣ ମୋ ଗୋଡ଼ ଯୋଉ ମଝିରେ ଆକ୍ସିଡେଣ୍ଟ ହେଇଗଲା, ପାଖାପାଖି ଦେଢ଼ ମାସ 2 ମାସ ମୁଁ କିଛି କରିପାରିଲିନି, ଖାଲି ବସିଲି। ସେ ସବୁ ରୋଷେଇ ଫୋଷେଇ ସବୁ କାମ ସିଏ ହିଁ କଲେ, ଆଉ ତ କେହି ନାହାନ୍ତି, ସିଏ ସବୁ କଲେ।
ଯାହା ଆପଣ ଯୋଉ କୁହନ୍ତି ଗୋଟେ ଗୁଡ୍ ଲକ୍ ନେଇକି ଆସିଛନ୍ତି, ଯୋଉଥିପାଇଁ
ବହୁତ ହେଲ୍ପ କରନ୍ତି। ସବୁ କାମରେ, ଖାଲି ରୋଷେଇ ନୁହଁ, ସବୁ କାମରେ ମଧ୍ୟ। ଘରର ଏମିତି କୌଣସି କାମ ନାହିଁ ସେ ନ କରନ୍ତି।
ନିହାତି ଖୁବ୍ ସୁନ୍ଦର। ଯେମିତିକି ମ୍ୟାଡ଼ାମକୁ ଏତେ ସପୋର୍ଟ କରୁଛନ୍ତି, ତା ସହିତ ନିଜ ପ୍ରଫେସନକୁ ବି ଦେଖୁଛନ୍ତି। ଯଦି ସାର୍ ଦେଖିବା, ଆପଣ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ବଜେଇଥିବେ, କ'ଣ କ'ଣ ସବୁ ବଜେଇଛନ୍ତି କ୍ୟାରିୟର ଭିତରେ?
ଫାର୍ଷ୍ଟ ତବଲା, ଦେନ୍ ଢୋଲକ, ଦେନ୍ ଟ୍ରାଙ୍ଗୋ, ତିନି ଟିକିଆ ଯେଉଁ ଥାଏ, ଡ୍ରମ୍, ଯେଉଁ ମାନୁଆଲ ଡ୍ରମ୍, ଅକ୍ଟୋପ୍ୟାଡ୍। ଏଇଟା ହେଉଛି ମୋର ବେସିକ୍ ରହିଗଲା। ମୁଁ ସବୁ ପ୍ରକାରର ରିଦିମ୍ ବଜେଇ ପାରେ, ସବୁ ରିଦିମ୍। ଏବେ ରିଦିମ୍ କମ୍ପୋଜ କରୁଛି।
ନିଜେ କରୁଛନ୍ତି?
ନିଜେ କମ୍ପୋଜ କରୁଛି ରିଦିମ୍। ବହୁତ ଦେଇଛି ମଧ୍ୟ ସାଇଡ଼୍ରେ ଯେଉଁ ଆରେଞ୍ଜମେଣ୍ଟ କରିବାଟା କରିଛି। ମୋର ଏବେ ଗୋଟେ ରିସେଣ୍ଟ ଗୋଟେ ଆରେଞ୍ଜମେଣ୍ଟରେ ବି ଗୋଟେ ଆଲବମ୍ଟେ ଯାଇଛି। ନିଜେ ଗୋଟେ ସଙ୍ଗୀତ ବି ତିଆରି କରୁଛି, ମ୍ୟୁଜିକ୍ ନିଜେ ତିଆରି କରୁଛି। ଗୋଟେ ଆଗକୁ ଆସୁଛି ଦୁଇଟା, ମୁଁ ନିଜେ କରିଛି।
ଆଗକୁ ଆସିବାକୁ ଯାଉଛି।
ସେଇଟା ଆସିବ, ରିଲିଜ୍ କରିବ। ବର୍ତ୍ତମାନ ମୁଁ ଯେଉଁଟା କରିଛି ଏବେ, ଗୋଟେ ମୋପ୍ରିୟା ବୋଲି ଗୋଟେ ଗୀତ ଅଛି, ଗୋଟେ ପିଲାଟି ଗାଇଥିଲା, ମୋ ଷ୍ଟୁଡ଼ିଓରେ କରିଥିଲି ମୁଁ ମୋ ଆରେଞ୍ଜମେଣ୍ଟରେ। ବହୁତ ବଢ଼ିଆ ହେଇଥିଲା। ତାର ବି ବହୁତ ଭିଉଅର୍ସ ବି ବହୁତ ହେଲେଣି। ମୋ ନିଜ ଆରେଞ୍ଜମେଣ୍ଟ, ମୋ ନିଜର ରେକର୍ଡ଼ିଂ, ମିକ୍ସିଂ ସବୁ ମୋର, ମୋ ଷ୍ଟୁଡ଼ିଓରେ ସବୁ କିଛି ହେଇଥିଲା। ତ ସେଇଟା ବି ଗୋଟେ ବଢ଼ିଆ ଯାଇଥିଲା। ତା ବାଦେ ବି ମୁଁ ବହୁତ ଟ୍ରାକ୍ ଯେଉଁଟା ତିଆରି କରେ, ନିଜେ କିବୋର୍ଡ଼ ବି ବଜାଏ। ଶିଖିନି, ବଟ୍ ବଜେଇ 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 ଅଭ୍ୟାସ ହେଇଯାଇଛି।
ଗୁରୁ କେହି ନାହାନ୍ତି?
ନା, ଗୁରୁ କେହି ନାହାନ୍ତି। ଅକ୍ଟୋପ୍ୟାଡ୍ ବି କି ଗୁରୁ ନାହାନ୍ତି। ଆଗରୁ ନଥିଲେ କି।
ସବୁ ଦେଖି ଦେଖି ଶିଖିବାକୁ ପଡୁଥିଲା।
ସବୁ ଦେଖି ଦେଖି, କିଏ ବଜେଇଲା ଟିଭିରେ ସାରେଗାମା ପା ଦେବ, ମୁଁ ଏମିତି ଅନେକ ଅଛି, କିଏ ଗାଇଲା ମୁଁ ଦେଖେନି, କ'ଣ ବଜଉଛନ୍ତି ମୁଁ ସେଇଟା କାନ ଦିଏ। କୌଣସି ମେଲୋଡ଼ି ପ୍ରୋଗ୍ରାମ ହେଉଛି, କ'ଣ ହେଉଛି, ମୁଁ ଯାଏ କେବଳ କିଏ ବଜଉଛି, କେମିତି ବଜଉଛି ଦେଖିବା ପାଇଁ।
ସେଇଟାକୁ ଦେଖିବା
ଆଉ ସବୁଠୁ ଭଲ ଲାଗେ, ରାୟପୁରରୁ ଆସନ୍ତି ପାର୍ଟି ଏଠି ପ୍ରୋଗ୍ରାମ କରିବା ପାଇଁ। ମ୍ୟୁଜିକ୍ ଯେଉଁ ଆସନ୍ତି ଏଠି ରାୟପୁରରେ ଦୁଇଟା ଜାଗାରେ ଅଛି, ଗୋଟେ ଗଜଲକ୍ଷ୍ମୀ ପୂଜା ନନ୍ ୟୁନିଟ୍ 9, ଆଉ ଗୋଟେ ଅଛି ଆମର ବାପୁଜୀ ନଗରରେ। ରାୟପୁର ଆସନ୍ତି ସେମାନେ ପରଫର୍ମ କରିବାକୁ। ମୁଁ ଯାଏ ଖାଲି ପର୍ଟିକୁଲାର ଦେଖିବା ପାଇଁ, କେମିତି ବଜାନ୍ତି, କ'ଣ ବଜାନ୍ତି। ସେଇଠୁ ସବୁ କଲେକ୍ଟ ହେଇଛି। ଆଉ ନିଜ ପ୍ରାକ୍ଟିସ୍ ଆଉ ନିଜ ପ୍ରାକ୍ଟିସ୍।
ଆଚ୍ଛା, ନିଜ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ନ କଲେ ହୁଏତ ସେତିକି success ଯେତେ ଗୁରୁ ବି ରହିଲେ practice ଦରକାର।
କିଛି ଆପଣ ଯେକୌଣସି ଜିନିଷ ହଉ, ଗାଆନ୍ତୁ ଯେତେ ନିଜର ଯଦି ନଥିବ ନା, ଆପଣ ଆଗକୁ କେମିତି ଯିବେ? ଆପଣ ଯେତେ ଭଲ ଗୁରୁ ଥାଆନ୍ତୁ, ଖରାପ ଗୁରୁ ଥାଆନ୍ତୁ, ଯେ ଗୁରୁ ରହିବା ଦରକାର। ନଥିଲେ ବି ଚଳିବ। ପ୍ରାୟ ଆଗରୁ ପ୍ରାୟ ଲୋକଙ୍କର ଗୁରୁ ନଥିଲେ।
ନଥିଲେ, ଆଜ୍ଞା।
ଗୁରୁ ବେଶୀ ନ, ମ୍ୟୁଜିକରେ କୌଣସି ବେଶୀ ଗୁରୁ ନଥିଲେ। ଏବେ ଯେମିତି ବହୁତ ଗୁରୁ ହେଲେଣି। ମୋ ପୁଅ ଧରନ୍ତୁ ଶିଖିଲା, ଡ୍ରମ୍ ବଜାଏ, ବହୁତ ବଢ଼ିଆ ଡ୍ରମ୍ ବଜାଏ।
ତାର ବି ଟିକେ କଳା ଅଛି।
ମାନେ କଳା ଆସିଲା କୋଉଦିନ, ମୁଁ ଗୋଟେ ପରଫର୍ମ କରୁଥିଲି, ରବୀନ୍ଦ୍ରନାଥ ଉପରେ ଗୋଟେ ଶୋ ହଉଥିଲା, ମୁଁ ସେଥିରେ ଡ୍ରମ୍ ବଜାଉଥିଲି, ମୋର ଷ୍ଟିକ୍ ବି ଭାଙ୍ଗିଗଲା। ମାନେ ଏତେ ଫାଷ୍ଟ ବଜାଉଥିଲି ବଢ଼ିଆ। ସେଇଠି ଦେଖି ସେ ତାଳି ମାରି ତାପରେ କହିଲା ମୁଁ ଡ୍ରମ୍ ଶିଖିବି। ନାଇନ୍ଥ କ୍ଲାସ୍ରେ ଶିଖିଲା, 10th class ତାକୁ ଷ୍ଟେଜ୍ରେ ବସେଇଦେଲି, ଲୋକ ଆଶ୍ଚର୍ଯ୍ୟ ହେଇଛନ୍ତି। ମାନେ ଦେଖନ୍ତୁ, ନାଇନ୍ଥରେ ଡ୍ରମ୍ ଶିଖିଲା, 10thରେ ବଜିଲା। ତାକୁ ଯେତେବେଳେ ତବଲା ମୁଁ ଶିଖିବାକୁ ଯାଉଥିଲି, ତବଲା ଶିଖିଲା, ସଙ୍ଗୀତ ଗୁରୁ ଆପଣ ସିନିୟର ଭାଇ ଗୁରୁ ଶରତ ପାଣି, ଶରତ ଭାଇ, ସିଏ କହିଲେ ତୋ ପୁଅକୁ ମୁଁ ତବଲା ଶିଖେଇବି।
ଇଚ୍ଛା ଶକ୍ତି, ଯୋଉଟା
ଆସିଲେ ଶିଖିବାକୁ, ଶିଖିଲା ସିଏ, ବଟ୍ ଲୁଚିଲା। ଆଜି ପେଟ ଖରା, କାଲି କ୍ଲାସ୍ ଅଛି, ଏମିତି ତାର ଇଣ୍ଟରେଷ୍ଟ ନଥିଲା ତାର। କିନ୍ତୁ ନାଇନ୍ଥ କ୍ଲାସ୍ ତାର ବହୁତ ଇଣ୍ଟରେଷ୍ଟ।
ଡ୍ରମ୍ସରେ ବହୁତ ଇଣ୍ଟରେଷ୍ଟ ଆସିଲା।
ତାକୁ ପଠେଇଲି ଗୋଟେ ଜାଗାକୁ, ମୋ ଘରୁ 17 କିଲୋମିଟର ଯାଉଥିଲା ସେ ଶିଖିବା ପାଇଁ, ନିଜେ ଯାଉଥିଲା। ମୁଁ ବେଳେବେଳେ ଛାଡ଼ି ଯାଏ ନ, ତା ପାଇଁ ଗୋଟେ ଛୋଟ ଗାଡ଼ିଟେ କିଣି ଦେଇଥିଲି, ସେଥିରେ ଯାଇ ସେ ଶିଖିବା ପାଇଁ ତାର ଇଣ୍ଟରେଷ୍ଟ ହେଲା। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଦେଖିଥିଲା। ତାପରେ ଯେତେବେଳେ ବଜେଇଲା, ମୋତେ ପିଲା କହିଲେ, ପ୍ରିୟ, ତମେ ବସି ପଡ଼, ଆମ ପୁଅକୁ ନେଇ ପ୍ରୋଗ୍ରାମ କରିବୁ। ମାନେ ଏମିତି ବଜେଇଲା ସେ। ତ କିନ୍ତୁ କ୍ୟାରିୟର କରିବାକୁ ମନା କରିଥିଲି ଷ୍ଟ୍ରେଟ୍। ମୁଁ ବି ଏବେ ବି ସେଟା ସମସ୍ତଙ୍କୁ କହୁଛି, ଆମେ ଯେଉଁ ଇଏ କରୁଛୁ, ଆପଣ ମ୍ୟୁଜିକ୍ ନେଇ କ୍ୟାରିୟର କରନ୍ତୁ, ବଟ୍ ତା ସାଙ୍ଗରେ ଗୋଟେ କ'ଣ ରଖନ୍ତୁ।
ନିହାତି ପ୍ରଫେସନ ସହିତ।
କାରଣ ଦେଖେଇଦେଲା ଆମକୁ ଲକଡାଉନ ସମୟରେ ମ୍ୟୁଜିକଟା କ'ଣ। ଆମେ ସିନା ଘର ଦ୍ୱାର ଅଛି କି ଆମେ କ'ଣ ପାଇଲୁ, ଅନ୍ୟ ସାଇଡ୍ରେ କିଛି ଅଛି, ଆମେ ଚଳିଗଲୁ, କିନ୍ତୁ ବହୁତ ଲୋକ ହଇରାଣ ହେଇଯାଇଛନ୍ତି।
ଲୋକମାନେ ବହୁତ ହଇରାଣ ହେଇଛନ୍ତି।
ମାନେ ଯେଉଁମାନେ କି ଇନଷ୍ଟ୍ରୁମେଣ୍ଟ ବିକି ଦେଇଛନ୍ତି, ପଇସା ନାହିଁ ଖାଇବାକୁ, କିଏ କୋଉଠି ସିକ୍ୟୁରିଟି ଗାର୍ଡ କାମ କଲାଣି, କିଏ କୋଉଠି ଯାଇକି ପରିବା ବିକିଲାଣି, ବହୁତ କଷ୍ଟ ହେଇଛି।
ବହୁତ ଲୋକ ହଇରାଣ।
ଲକଡାଉନ ସମୟରେ ସମସ୍ତଙ୍କୁ ଦେଖେଇଦେଲା ଯେ ସଙ୍ଗୀତ କରି ତମେ ଚଳିପାରିବନି ଯଦି କରିବ।
ପ୍ୟାସନ ସହିତ ପ୍ରଫେସନ ବି ନିହାତି ଦରକାର।
ସଙ୍ଗୀତ କରି କୋଉଠି ଚଳିବ ଯଦି ବଡ଼ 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 ସିଙ୍ଗର, ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ବହୁତ ପଇସା ପାଉଛନ୍ତି, ଆମ ଲେବୁଲର not possible.
ନିହାତି ନିହାତି, ଖୁବ୍ ସୁନ୍ଦର କଥାଟି। ସାର୍, ଆପଣଙ୍କ ପାଖରୁ ଗୋଟେ ଛୋଟ କଥା ଜାଣିବା ପାଇଁ ଚାହିଁବି। ଯେମିତିକି ଆମେ ପୁରା କାର୍ଯ୍ୟକ୍ରମ ଷ୍ଟାର୍ଟିଂରୁ ଦେଖୁଛୁ, ଆପଣଙ୍କ ମୁହଁରେ ସେଇ ସ୍ମାଇଲ୍ ଗୋଟେ ଅଛି, ତା ସହିତ ଏନର୍ଜେଟିକ୍ ଫେସ୍ ଅଛି। ଲାଇଫ୍ରେ ଏମିତି କିଛି ହର୍ଡଲ୍ସ ବା ଏମିତି କିଛି ପ୍ରୋବ୍ଲେମ୍ ଆସିନି ଯେଉଁଥିପାଇଁ ଦୁଃଖରେ ବି ତଥାପି ହସିବାକୁ ପଡ଼ିଛି, ବା ଆପଣଙ୍କ ମୁହଁରେ ହସଟା ସେମିତି ଥାଏ, ବାକି ମନରେ ବହୁତ ଦୁଃଖ ଥିବ?
ସତ କଥା। କଳାକାର କେବେ କାନ୍ଦେନି। ଏଇଟା କଳାକାର କେବେ କାନ୍ଦେନି।
ନିହାତି, ଯୋଉଟା ଏଇଠି ଦେଖିବାକୁ ମିଳୁଛି।
ଯଦି କାନ୍ଦେ, ଘର ଭିତରେ କମ କରିବା, ଷ୍ଟେଜ ଉପରେ ନୁହେଁ। ଗୋଟେ ଇନସିଡେଣ୍ଟ ହେଇଥିଲା, ମୋ ବାପା ଯୋଉଦିନ ଚାଲି ଯାଇଥିଲେ, ମୁଁ ଘରୁ କହିକି ଆସିଲି, ବାବାଙ୍କ ଦେହ ଭଲ ନାହିଁ, ଅନେଇଥିବ, ମୁଁ ଯାଇକି ପ୍ରୋଗ୍ରାମ୍ କରୁଛି। ହଠାତ୍ ଫୋନ୍ ଆସିଲା ଯେ ବାବାଙ୍କ ଦେହ ସିରିୟସ୍ ହେଲାଣି, ଆସ ବୋଲି। ମାନେ ସେତେବେଳୁ ଚାଲିଗଲେଣି ବି।
ଆଚ୍ଛା, ଆପଣ ଜାଣିନଥିଲେ?
ନା, ମୁଁ ଦେଖିକି ଆସିଲି ଯେ ଆଜି ଦେଖ କାହିଁ, କିନ୍ତୁ ଆମେ ଯେଉଁ ପରଫର୍ମ କରୁଥିଲୁ ଛାଡ଼ି ତ ଆସିପାରିବନି।
ନିହାତି ନିହାତି।
ଦାନ୍ତ ଦେଖେଇକି ହସିକି, ଭିତର ଜିନିଷ କେହି ବୁଝିବେନି ଆଜ୍ଞା।
କେହି ବୁଝିବେନି।
କେହି ବି ବୁଝିବେନି। ଆମକୁ ଷ୍ଟେଜରେ ରହିଲା ମାନେ ଆମକୁ ଏନି ମଞ୍ଚ ଯେଉଁଠି ବି ରହନ୍ତୁ, ନିଜକୁ ଟିକେ ସ୍ମାଇଲିଂ ଫେସ୍ ଦେଖିବାକୁ ପଡ଼ିବ। ଆପଣ ଭିତର ଦରଟା ଭିତରେ ସବୁବେଳେ ରହିବା ଦରକାର। ନହେଲେ ଆପଣ କେହି ବି ପଚାରିବେନି। ଆପଣ ଯଦି ଶୁଙ୍ଘା ମୁହଁ କରି ବସିବେ, ଦେଖ ମନ ଦୁଃଖ କରିବେ, ଆପଣ କ'ଣ ହେଇଛି, ଆପଣଙ୍କ ପାର୍ଟ ଅଲଗା ନା, ପୁରା ଅଲଗା ଆପଣଙ୍କ ପାର୍ଟଟା। କିନ୍ତୁ ଆପଣ ଯେତେବେଳେ ମଞ୍ଚକୁ ଯାଉଛନ୍ତି କି ଏନି ଟିଭି ଶୋକୁ ଯାଉଛନ୍ତି, ଯାହା ଯେଉଁଠି ଯାଉଛନ୍ତି ଆପଣ ପରଫର୍ମ କରିବାକୁ, ସେତେବେଳେ ଆପଣଙ୍କୁ ସବୁ ଜିନିଷ ଗୋଟେ ପଟେ ରଖିବାକୁ ପଡ଼ିବ, ସଙ୍ଗୀତକୁ ଗୋଟେ ପଟେ ରଖିବାକୁ ନହେଲେ ଆପଣ ସଙ୍ଗୀତ କରିପାରିବେନି।
ଗୋଟେ ପଟେ। ନିହାତି, ଖୁବ ସୁନ୍ଦର। ଆଉ ଗୋଟେ ଗୀତ ଶୁଣିବା ସାର୍?
ନିଶ୍ଚିନ୍ତ।
ନିହାତି।
ବର୍ଷା ସିଜିନ୍ ଆସୁଛି।
ଆପଣ କହିଲେ ମୁଁ ସିଙ୍ଗର ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଗୀତ ଶୁଣି ବୋଲେଇ ଚାଲିଛି।
ନା, ମୁଁ ଗାଇବି, ଗାଇବି, ଗୋଟେ ଗାଉଛି। ଯେହେତୁ ବର୍ଷା ଦିନ, ଗୋଟେ ହିନ୍ଦୀ ଗୀତ ରିମଝିମ ଗିରେ ଗାଉଛି।
ଓକେ।
रिम झिम गिरे सावन।
ନିହାତି ଖୁବ ସୁନ୍ଦର ଥିଲା। ଏତେ ସୁନ୍ଦର ଗୀତ ଗାଉଛନ୍ତି। ମୁଁ ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, ତାପରେ ସାର୍ଙ୍କ ପାଖକୁ ଆସିବି। ଯେହେତୁ ମ୍ୟାଡ଼ାମ, ସାର୍ ଏତେ ସୁନ୍ଦର ଗୀତ ଗାଉଛନ୍ତି, କେବେ ଅଫର୍ ଆସିନି କି କେହି ଡାକି ନାହାନ୍ତି ଗୀତ ଗାଇବା ପାଇଁ? ଆଜ୍ଞା।
ତାକୁ ଲୋକ କୁହନ୍ତି ଆପଣ ଗୀତ ଗାଆନ୍ତୁ ଗୋଟେ ଦିଟା। ତାଙ୍କ ଗୀତ ବି ବହୁତ ଡିମାଣ୍ଡ ହୁଏ। ଲୋକ ବି ସେ ଗୀତରେ ବହୁତ ନାଚନ୍ତି। ତାପରେ ପୁଣି ଆହୁରି ଡିମାଣ୍ଡ ବି କରନ୍ତି, ଆଜ୍ଞା ଆଉ ଗୋଟେ ବି ଗାଆନ୍ତୁ।
ଆଜ୍ଞା, ମାନେ ଏବେ କୁହନ୍ତୁ ସାର୍, ଆପଣଙ୍କର କାହିଁକି ଇଚ୍ଛା ହେଲାନି ଏଇ ଲାଇନକୁ ଛାଡ଼ିକି ବା ମ୍ୟୁଜିକରେ କାହିଁକି କ୍ୟାରିୟର କଲେନି, ବଜାବଜି କଲେ ବା ଇନଷ୍ଟ୍ରୁମେଣ୍ଟ ବଜେଇଲେ? କିନ୍ତୁ ହୁଏତ ଆପଣ ଯଦି ଗୀତ ଗାଇଥାନ୍ତେ, ଆହୁରି ଆଜି ଗୋଟେ ବହୁତ ବଡ଼ ସିଙ୍ଗର ହେଇକି ରହିଥାନ୍ତେ।
ଯଦି ଗାଇଥାନ୍ତେ ବହୁତ ଭଲ ହେଇଥାନ୍ତା, ବଟ୍ ଛାଡ଼ିଦେଲି ଗୀତ ଗାଇବାଟା। ପିଲାଦିନ ଯାହା ଗାଇଥିଲି ଗାଇଥିଲି, ଛାଡ଼ିଦେଲି ଟୋଟାଲି।
ପ୍ରାକ୍ଟିସ୍ ଯଦି ଥାନ୍ତା ଆହୁରି ବଢ଼ିଆ ଗାଇଥାନ୍ତେ।
ବହୁତ ଭଲ ହେଇଥାନ୍ତା ଗୀତ। ପ୍ରାକ୍ଟିସ୍ ନ କଲେ ତ ହବନି। ପ୍ରାକ୍ଟିସ୍ ଯେକୌଣସି ଜିନିଷ, ମୁଁ ଆପଣଙ୍କୁ ତା ପୂର୍ବରୁ ଜଷ୍ଟ କହୁଥିଲି, ଆପଣ ଯେକୌଣସି ଭଏସ୍ର ଗୋଟେ କଲଚର ଅଛି। ଦେଖନ୍ତୁ, ମୋ ଭଏସ୍ ଏନେ କ୍ରାକ୍ ହେଉଛି, ମୁଁ ପ୍ରାକ୍ଟିସ୍ ନାହିଁ, ଉଚ୍ଚା ଭୟ ଯାଇପାରୁନି ସ୍କେଲକୁ। ଏକରେ ତ ସକାଳ ଉଠିକି ଆସିବାଟା, ସିଙ୍ଗର ମାନେ ବି ଯାହା ବି ହେଲେ ସକାଳେ ସେମିତି ହୁଅନ୍ତି, କିନ୍ତୁ ଆମେ ତ ଅଣସିଙ୍ଗର, ଅଣସିଙ୍ଗର ଯାହା ଅବସ୍ଥା ହବ। ତ ଚେଷ୍ଟା କଲିନି। ମୋତେ ଭଲ ଲାଗିଲା ବଜେଇବା ପାଇଁ ଇନଷ୍ଟ୍ରୁମେଣ୍ଟ। ବଜେଇକି ଯେତିକି ମୁଁ ଭଗବାନଙ୍କ ଆଶୀର୍ବାଦରୁ ନାଁ କଲି, ମାନେ ଇଏ ଭୁବନେଶ୍ୱରରେ ଯେତେ ଜାଗା ବୁଲିଲି, ଓଡ଼ିଶାରେ ବୁଲିଲି, ଇଣ୍ଡିଆରେ ବୁଲିଲି, ଫରେନ୍ ବୁଲିଲି। ହୁଏତ ମୁଁ ଯଦି ଗାଇଥାନ୍ତି ନ ଯାଇ ପାରିଥାନ୍ତି। ଏଥିରେ କିନ୍ତୁ ମୁଁ ସମସ୍ତ ସହିତ ସମ୍ପର୍କ ରହିଲା, କାହା ସହିତ ବି ମାନେ ନାଇଁ, ଅକ୍ଷୟ ମହାନ୍ତିଙ୍କଠୁ ନେଇକି ପ୍ରଫୁଲ୍ଲ ସାର୍ଙ୍କଠୁ ନେଇକି ମାନା ଦେ ସାର୍ଙ୍କ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସହିତ କାମ କରିସାରିଛି।
ସବୁ ସହିତ touch ରଖିଛନ୍ତି, ଆଜ୍ଞା।
କାହା ସହିତ ଏମିତି ନାଇଁ କାମ କରିନି, ମାନେ ଆଶା ଭୋସଲେଙ୍କ ସହିତ ବି।
ଛାଡ଼ି ନାହାନ୍ତି।
ଏଇଟା ଭାଗ୍ୟ କଥା ଆମର।
ନିହାତି, ନିହାତି।
ଆଠୁ ବଡ଼ ଭାଗ୍ୟ ଆଉ କ'ଣ?
ବଡ଼ ଭାଗ୍ୟ କିଛି ନାହିଁ।
ଛୋଟ କଳାକାରଠୁ ନେଇ ବଡ଼ କଳାକାର ପର୍ଯ୍ୟନ୍ତ, ଆମର ଯେଉଁମାନେ ଏବେ ଆଗଧାଡ଼ିର ସିଙ୍ଗର ସବୁ ଅଛନ୍ତି ଠୁ ନେଇକି ଯେଉଁମାନେ ଖାଲି ମେଲୋଡ଼ି ବି ଗାଉଛନ୍ତି ତାଙ୍କଠୁ ନେଇକି। ଆଉ ଗୋଟେ ଜିନିଷ, ଭଲ ଜିନିଷ ଆପଣ ଦେଖନ୍ତୁ, ଆଲାମ ସାର୍ଙ୍କ ସହିତ ମୁଁ ଗୀତ ବଜାଉଥିଲି, ବୁଲିଛି, ତାଙ୍କ ଝିଅ ସହିତ ବି ବଜାଉଛି। ରଘୁନାଥ ପାଣିଗ୍ରାହୀ ସାର୍ଙ୍କ ସହିତ ବଜେଇଛି, ତାଙ୍କ ପୁଅ ସହିତ ବଜେଇଲି, ତାଙ୍କ ପୁଅ ସହିତ ବି ବଜେଇଲିଣି ମ୍ୟୁଜିକ୍ରେ। ପ୍ରଫୁଲ୍ଲ ଭାଇନାଙ୍କ ସହିତ ପ୍ରୋଗ୍ରାମ ବହୁତ କରିଛି, ତାଙ୍କ ପୁଅ ପୁପୁଙ୍କ ସହିତ ପ୍ରୋଗ୍ରାମ। ମାନେ ଦେଖନ୍ତୁ, ମୋର ପିଢ଼ି ପିଢ଼ି ଚାଲିଛି।
Generation, second generation
Laxmikanta ପାଲିଙ୍କ ସହିତ ପ୍ରୋଗ୍ରାମ ଯେତେବେଳେ ବାହା ହେଇନଥିଲେ ସେତେବେଳେ ମୁଁ ମାନେ ଇଏଠୁ ତାଙ୍କ ପୁଅ ବର୍ତ୍ତମାନ ଗୀତ ବଢ଼ିଆ, ତାଙ୍କ ପୁଅ ବୋହୂ ହେରିକା ଗାଉଛନ୍ତି, ତାଙ୍କ ସହିତ ବି। ମାନେ କୋଉଠି ଛାଡ଼ିନି ଆଉ, ସବୁଠି ଚାଲି ଯାଇଛି, ମାଡ଼ି ଯାଇଛି ପୁରା। ଆଉ ଗୋଟେ କ୍ରେଡ଼ିଟ୍ ଦେବି, ମାନେ ଏଇଟା ନିଶ୍ଚିନ୍ତ କହିବା ଦରକାର, ଯଦି ସଙ୍ଗୀତ ଲାଇନ୍ ଅକ୍ଟୋପ୍ୟାଡ୍ ଯଦି ମୁଁ ବଜାଉଥିଲି କଟକରେ, ଯଦି ପ୍ରଥମେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଟକରେ 95 ମସିହାରେ, ସେ ହେଉଛନ୍ତି ସୁବା ଦାସ ସାର୍। ଆପଣ ସୁବା ଦାସ ସାର୍ଙ୍କୁ ସବୁ ଜାଣିଛନ୍ତି। ସିଏ ମୋତେ ପ୍ରଥମେ ନେଇକି ଯାଇଥିଲେ କଟକ, ତାଙ୍କ ଘରେ ଧୋବି ଲେନ୍ରେ ମୁଁ ତାଙ୍କରି ପାଖରେ ରହୁଥିଲି, ତାଙ୍କରି ଘରେ। ସିଏ ମୋତେ ସଙ୍ଗୀତରେ ପୁରା ମାନେ ଅକ୍ଟୋପ୍ୟାଡ଼ରେ ଚିହ୍ନେଇଲେ ସେ ମୋତେ ଓଡ଼ିଶାରେ। ସିଏ ହିଁ ମୋତେ ଚିହ୍ନେଇଛନ୍ତି। ତାପରେ ଉପରେ ଗଡ଼ିଛି ଆଗକୁ, ବଟ୍ ସିଏ ଚିହ୍ନେଇଛନ୍ତି।
ନିହାତି, ଯେମିତି ଗୋଟେ ସୁନ୍ଦର କଥାଟିଏ କହିଲେ, ଯେତେ ବି ଜୀବନରେ ଆସୁ, ଯେତେ ବି ବାଧା ଆସୁ, ଯେତେ ବି ଯାହା ଆସୁ, ମୁହଁରେ ସେଇ ସ୍ମାଇଲଟା ରଖିକି ସବୁବେଳେ କ୍ୟାରିୟର ଷ୍ଟାର୍ଟ କରିବା ଦରକାର। ତା ସହିତ ରିହର୍ସାଲ, ଯେଉଁଟାକି ସାର୍ କହିଲେ, ଆଜି ପ୍ରିୟ ଭାଇ ନାଁରେ ସମସ୍ତେ ଜାଣିଛନ୍ତି, ତା ସହିତ ମଞ୍ଚରେ ପ୍ରିୟ ଭାଇଙ୍କର ବହୁତ ଡିମାଣ୍ଡ ଥାଏ ଲୋକମାନଙ୍କର। ଏବେ ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ। କେତେବେଳେ ଏତେ ସମୟ ବିତିଗଲା ଜଣା ବି ପଡ଼ିଲାନି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
Thank you.
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି।